ଟ୍ରେନ୍ ଭିତରେ ମହିଳାଙ୍କର ମୃତଦେହ ମିଳିଥିବା ଘଟଣା। ଭୁବନେଶ୍ୱର ଧାନବାଦ ଏକ୍ସପ୍ରେସରେ ମହିଳାଙ୍କର ମୃତଦେହ ମିଳିଥିବା ଘଟଣାରେ ମହିଳାଙ୍କର ପରିଚୟ ଜିଆରପି ପୋଲିସ ପାଇଥିବା ସୂଚନା ମିଳିଛି। ରାଉରକେଲା ଷ୍ଟେସନରୁ 19 ତାରିଖ ରାତି 11ଟା ସମୟରେ ଟ୍ରେନ୍ରେ ଚଢ଼ିଥିଲେ ମହିଳା ଜଣକ। ସେଥିରେ ଥିଲେ ଜଣେ ଯୁବକ। ଗତ 19 ତାରିଖରେ ଅପରାହ୍ନ 4ରୁ ଧାନବାଦ ଜଙ୍କସନରୁ ଭୁବନେଶ୍ୱର ଅଭିମୁଖେ ଆସିଥିଲା ଟ୍ରେନ୍ଟି। ଆସିବା ପରେ 20 ତାରିଖ ସକାଳେ 8ଟା 5ରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲା ଟ୍ରେନ୍ ଓ 11ଟା ସମୟରେ ୱାସିଂ ପାଇଁ ସତ୍ୟନଗର ଆସିଥିଲା ଟ୍ରେନ୍ଟି। ସଫେଇ ସମୟରେ କର୍ମଚାରୀ S5 ବଗିରେ ଥିବା ଟଏଲେଟ୍ରେ ମହିଳାଙ୍କର ମୃତଦେହ ଦେଖିଥିଲେ। ଜିଆରପି ପୋଲିସ ମହିଳାଙ୍କ ପରିଚୟ ପାଇନଥିଲା ଓ ପରେ ଶବ ବ୍ୟବଚ୍ଛେଦ ପରେ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ଧନବାଦରୁ ଭୁବନେଶ୍ୱର ମଧ୍ୟରେ 14 ଷ୍ଟେସନର ସିସିଟିଭି ଓ ଯାତ୍ରୀଙ୍କ ଚାଟ୍ ଲିଷ୍ଟ ମାଗିଥିଲା ପୋଲିସ। ତଦନ୍ତ ବେଳେ ସିସିଟିଭିରେ ମହିଳାଙ୍କ ସହ ଜଣେ ଯୁବକ ଆସିଥିବା ଜଣାପଡ଼ିଛି। କିନ୍ତୁ ଯୁବକ ଜଣକ ଟ୍ରେନ୍ରୁ ଚଢ଼ିବା ପରେ କେଉଁଠି ଓହ୍ଲାଇଥିଲେ ତାହା ଜଣାପଡ଼ିନାହିଁ। ସିସିଟିଭି ଆଧାରରେ ମହିଳାଙ୍କ ପରିଚୟ ପାଇଁ ରାଉରକେଲା ଯାଇଥିଲା ଜିଆରପି ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।